ସିନେମାରେ ଅଛି, ଦେଖା ହେଇଗଲା ଜାଣିପାରିଲ ନାହିଁ। ସେ ଯେ ଆଖିଟା ଗୋଟେ ଡୁମକି ମାରିଲା, ସେ ଆଖିଟା ମୋର। ସିଏ ସେଇଟା ଅବଶ୍ୟ ସେଇଟା ଉଛୁଣି ଜାଣିପାରୁନି ସିନା, ଏଟା ପଛରେ ଜାଣିପାରିବ। କିନ୍ତୁ ବଢ଼ିଆ ଗୋଟେ ସିନେମାଟା କରୁଛନ୍ତି ଦିବ୍ୟ, ଧନ୍ୟବାଦ ଦେବି, ଏ ସିନେମାର ସୁଯୋଗ ଦେଇଛନ୍ତି। ଆଉ ସ୍ପେଶିଆଲି ଗୋଟେ ରିଜିଓନାଲ୍ ସିନେମା, ଆଞ୍ଚଳିକ ସିନେମା, ମୌଳିକ କାହାଣୀରେ ତିଆରି ହେଇଥିବା ସିନେମା, ନିଜେ ଲେଖିଥିବା ସିନେମା। ସମସ୍ତେ କୁହନ୍ତି ଏମିତି ଓଡ଼ିଆ ସିନେମା ମୌଳିକ କାହାଣୀରେ ହେଇଛି, ବଟ୍ କିଛି ନା କିଛି କେଉଁଠି ନା କେଉଁଠି ବାଜି ଯାଇଥାଏ କାହାର ଛୁଙ୍କ। କିନ୍ତୁ ଇଏ ଗୋଟେ ୟୁନିକ୍ ଧରଣର ହେଇଛି, ନିଜେ ତିଆରି କରିଛନ୍ତି। ଏବଂ ଦିବ୍ୟ ଯେଉଁ କାମ ବି କରେ, ମୋର ଆଗରୁ ବି ସେ ଗୀତ କରିଛି କୁଞ୍ଚକୁଞ୍ଚିଆ ବାଳ, ସୁପର ଡୁପର ହିଟ୍ ଦେଇଥିଲା। ୟୁନିକ୍ ଜିନିଷ ସିଏ କରନ୍ତି। ଖୁସି ଲାଗିଲା ଯେ ସିନେମାର ଗୋଟେ ପାର୍ଟ ମୁଁ ରହିଛି। ଆଉ ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ରହିଲେ ଏମିତି ଦିବ୍ୟ ଆଗକୁ ଆଗକୁ ଅନେକ ସିନେମା କରିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ବହୁତ ବୟସ କମ୍, ୟଙ୍ଗ ପିଲା, ବୟସ କମ୍ରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରୁଛନ୍ତି ଏଜ୍ ଏ ଡିରେକ୍ଟର। ସେଥିପାଇଁ ସମସ୍ତଙ୍କର ବ୍ଲେସିଂସ୍ ଦରକାର, ଆଶୀର୍ବାଦ ଦରକାର। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଏମିତି ଫିଲ୍ମର ପ୍ରମୋସନ୍ ବି କରନ୍ତୁ, ଯେମିତି ସିନେମାଟି ହଲ୍କୁ ଆସିବା ପୂର୍ବରୁ ସମସ୍ତଙ୍କ କାନରେ ବାଜି ଯାଇଥିବ, ଆଖିରେ ବାଜି ଯାଇଥିବ ଯେ ଖଇରୀ ବୋଲି ଗୋଟେ ନୂଆ ସିନେମାଟା ଆସୁଛି। ହଁ, ମୋତେ ମୁଁ ଯେଉଁ କ୍ୟାରେକ୍ଟର କରେ ବେକାରିଆ ଲୋକ ଗୁଡ଼ା, ସେ ଚରିତ୍ର ପାଇଁ ମୁଁ ଏଠି ସିଲେକ୍ସନ୍ ପାଇନି। ସେ ଦେଖିଲେ ମୋର personality, body figure, expression, dialogue ସବୁ ଦେଖିକି ଏଟା ଗୋଟେ ଚରିତ୍ର ଦେଇଛନ୍ତି, ଗୋଟେ ବାବାଙ୍କ ଚରିତ୍ର, ଗୁଣିଆ ଚରିତ୍ର, ଯେଉଁଥିପାଇଁ ମୋତେ କିଛି ଗେଟଅପ୍ରେ ମୋର ଚେଞ୍ଜ କରିବାକୁ ପଡ଼ିବ। ସିନେମା ପରଦା ଉପରୁ ଆସିଲା ବେଳକୁ ମୋର ଏଇ ଚେହେରାଟି ନଥିବ, କିଛି ଅଲଗା ଚେହେରା ଆପଣମାନେ ଦେଖିବାକୁ ପାଇବେ। ଏକ୍ଜାକ୍ଟଲି ସେ କଟାକଟି ଡିଜାଇନରେ ଅଛନ୍ତି। ତ ମୁଁ ଭାବୁଛି କାଟି ତ ଦେବେ, କାହିଁକିନା ଦିବ୍ୟ ଥରେ ନିଷ୍ପତ୍ତି ନେଇଛନ୍ତି ମାନେ ସେ କାଟିଦେବେ। କିନ୍ତୁ କାଟିଦ ନିଶ ବଳିଦାନଟା ଦେଇଦେବି, ଆଉ ସେଇଟା ବଡ଼ କଷ୍ଟ ଲାଗୁଛି। ବ୍ରହ୍ମପୁରିଆ ଭାଷାର କିଛି କମି ଆମର ସହିତ ଆନା ଆସି ନାହିଁ। ମୁଁ ଖାଲି ମୋର ଭାଷାର କମି, ବେକାରଙ୍କ ଭାଷାର। ସିନେମା ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ପୁରା ପିଓର ମୌଳିକ କାହାଣୀରେ ସିନେମା ତିଆରି ହେଇଥିବା ଯେଉଁ ସିନେମା ତାକୁ ଦେଖନ୍ତୁ। କଳାକୁ ଭଲ ପାଆନ୍ତୁ, କଳାକାରକୁ ବଞ୍ଚାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।